ଲେଖା ହେଇଥିଲା ବାଗା ବିଚ୍। ବାଗା ବିଚ୍ରୁ ଆଉ ଏଇ ଗାଡ଼ିଟା ତ ମଝି ମଝି ଆଲା ରହୁଛି, ଭିତରକୁ ଗଲେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priya's World and welcome କରୁଛି ମୋର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଯେମିତିକି ଆପଣମାନେ ଥମ୍ବନେଲ୍ରୁ ଅଲରେଡ଼ି ଦେଖିସାରିଥିବେ କି ଏଇଟା ମୋର ଗୋଆର ଡେ ୱାନ୍ର ବ୍ଲଗ୍। ଆଣ୍ଡ ଫାଇନାଲି ବହୁତ ଗୁଡ଼ାଏ ଗୋଆର ପ୍ଲାନ୍ ହେଇକି କ୍ୟାନସେଲ୍ ହେଇକି ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ଗୋଆରେ। ସୋ ଆଜି ଥିଲା ଆମର ଡେ ୱାନ୍। ଆକ୍ଚୁଆଲି ଆମେ ବାଙ୍ଗାଲୋରରୁ ବସ୍ରେ ଆସିଛୁ ଆଣ୍ଡ ତ ବସ୍ରେ ଆସିକି ଆମେ ପହଞ୍ଚିଲା ବେଳକୁ 11ଟା 11:30 ହେଇଗଲା। ଆଣ୍ଡ ହୋଟେଲରେ ଆସିକି ଏବେ ପହଞ୍ଚିଲା ବେଳକୁ ଆମର 12ଟା 1 ତ ହେଇ ହିଁ ଗଲା। ତ ଯେହେତୁ ରାତିଟା ପୁରା ଆସିଛୁ, ତ ଟିକେ ଫ୍ରେଶ୍ ହେଇକି ଏବେ ବାହାରିଲା ବେଳକୁ ତ ଟାଇମ୍ ହେଇ ହିଁ ଯିବ। ତ ଏବେ ଆମେ ଡାଇରେକ୍ଟ ଏଠୁ ବାହାରିକି ଲଞ୍ଚ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ଆମେମାନେ ଆଜି କୁଆଡ଼େ କୁଆଡ଼େ ଯାଉଛୁ ଆଉ ଏତିକି ଟାଇମ୍ ଭିତରେ ଆମେ କ'ଣ କରୁଛୁ। ତ ଏବେ ଆମେ ଲଞ୍ଚ ଫଞ୍ଚ କରିକି ଏବେ ଅଲରେଡ଼ି 4ଟା ବାଜିଲାଣି, ଏବେ ଆସିକି ପହଞ୍ଚିଲୁ ବାଗା ବିଚ୍। ଏମିତି ଅଛି ବିଚ୍। ଏଇଠି ସମସ୍ତଙ୍କର ସେମ୍ ଗାଡ଼ି। ଆଉ ଆପଣ ଏଇଠି ଖାଲି ଦେଖିବେ ସମସ୍ତଙ୍କର ରେଡ୍ ୟେଲୋ, ରେଡ୍ ୟେଲୋ parking. ସେଇଠି ଆଗରୁ ଲେଖା ହେଇଥିଲା ବାଗା ବିଚ୍। ବାଗା ବିଚ୍ରୁ BA ପଳେଇଛି, ଏବେ ଖାଲି GA ଅଛି, ବିଚ୍। ଲୋକମାନଙ୍କର ରିଲ୍ ବନେଇବାର ନିଶା। ବାକି ବିଚ୍ ବହୁତ ହି ସଫା ଅଛି ଆଉ ବହୁତ ମାନେ ଭଲ ସଫା ବି ଅଛି। ଲୋକ ବି ଯେହେତୁ ବେଶୀ ଭିଡ଼ ନାହିଁ, ଚଳିବ, ତ ଭଲ ଲାଗୁଛି। ଆଉ ଏଇ ଗାଡ଼ିଟା ତ ମଝି ମଝି ଆଲା ରହୁଛି, ଭିତରକୁ ଗଲେ ଆଉ ଭିତରକୁ ବେଶୀ ଯିବାର ନାହିଁ ବୋଲି ଆଉ।
ତାପରେ ବାଗା ବିଚ୍ରୁ ବାହାରିକି ଆମମାନେ ପଳେଇ ଆସିଥିଲୁ କାଲାଙ୍ଗୁଟ ବିଚ୍କୁ। ଦୁଇଟାଙ୍କ ପୁରା ପାଖରେ ପାଖରେ। ଆଉ ଏଇଠି ତ ପୁରା ବିଚ୍କୁ ଗଲା ରାସ୍ତାରେ ଖାଲି ଦୋକାନୀ ଦୋକାନ, ଖାଲି ଆପଣମାନଙ୍କର ମାନେ ସୁଇମିଂ ଟାଇପ୍ର ଗୋଆର ପ୍ରିଣ୍ଟେଡ଼ ଡ୍ରେସ୍, ଟାଟୁ ଆଉ କାଜୁର ଦୋକାନ, ଏମିତି ସବୁ ପ୍ରକାର ଦୋକାନ ଖାଲି ପୁରା ଲାଇନ୍ ହେଇକି ଲାଗିଥିଲା।
କୋଉଠି? ମୋର ତ ଏଇଟା କନଷ୍ଟାଣ୍ଟ ଆଉ ମୁଁ ଓହ୍ଲଉନି। ଏ ହେଇବା ହେଇବା, ପଚାରିଲ ଏଇଟା କେତେ ଟଙ୍କା?
इसका क्या प्राइस है?
भैया, ये तो ନେଇଯାଅ।
ଆଉ ये जो हाथ वाला ब्रेसलेट ତମେ
ଆସିକି ଆମେ କାଲାଙ୍ଗୁଟ ବିଚ୍ରେ ତ ପହଞ୍ଚିଗଲୁ। ହେଲେ ଏଇଠି ବହୁତ ଲୋକ, ବହୁତ ଲୋକ ଏଇଠି ଭିଡ଼। ଆଉ ସେପଟେ ଆକ୍ଚୁଆଲି ଯିବାକୁ ମାନେ ଏପଟେ ଟିକେ ଅଖାଡ଼ାରେ ପାଣି ଆସୁଛି। ଦେଖନ୍ତୁ, ଏପଟକୁ ଯାଇ ଆସୁଛି, ହେଲେ ସେପଟେ ମଝିରେ ନାହିଁ ପାଣି। ଏବେ ଏପଟେ ବି ସେଠି ଲୋକ ଅଛନ୍ତି, କିନ୍ତୁ ଏଇଠି ନାହିଁ ପାଣି। କିନ୍ତୁ ହଁ, ଭାଇବ୍ ତ ଟିକେ ଅଛି ଏ ବିଚ୍ରେ, କାହିଁକିନା ଲୋକ ବହୁତ ଅଛନ୍ତି। ଆଉ ସନସେଟ୍ ବି ଏଇଠି ଦେଖିପାରିବେ, ଦେଖିବେ ବହୁତ ସୁନ୍ଦର ଦେଖାଯାଉଛି। वो दिखाई।
I think ତମେ ଏଇଟା ନେଇଯାଅ।
ହଁ, ଏଇଟା ବି ଭଲ ଲାଗୁଛି।
ଏଇଟା।
କାଲାଙ୍ଗୁଟରୁ କିଛି ଟାଇମ୍ ପରେ ଆମେ କାଣ୍ଡୋଲିମ୍ ବିଚ୍କୁ ଆସିଲୁ। ଏତେ ଦୂର ଦେଖିଲା ବେଳକୁ ସେ ବିଚ୍ରେ କିଛି ବି ନାହିଁ ଏବେ, ଯେହେତୁ ସିଜନ୍ ନାହିଁ, ତ ସବୁ ଲାଇଟ୍ ୱାଇଟ୍ ଅଫ୍ ଅଛି, ତ ସେଥିପାଇଁ ଫେରିକି ପଳାଉଛୁ।
Goa is all about tattoos and swimming dress markets.
ତ ଏମିତି ଥିଲା ଆମର ଡେ ୱାନ୍। ବେଶୀ କିଛି ତ ବୁଲି ପାଇଲୁନି, ତ ରିଟର୍ନ ଯାଉଛୁ ଏବେ ରୁମ୍କୁ। ଦେଖା ହେବ ଡେ ଟୁର ବ୍ଲଗ୍ରେ।